Good morning. ଦେଖ, ଏଇଟା ଆମର କେତେ ସୁନ୍ଦର ଫୁଲ ଫୁଟିଛି। ଏଠି ବି ଫୁଲ ଫୁଟିଛି। ବାଇଗଣ, ବାଇଗଣ ଦେଖିବା। ଦେଖ, ଆମର ବାଇଗଣ କେତେ ଅଛି। ଆମର ବାଇଗଣ ଦେଖନ୍ତୁ, କେତେ ବଡ଼ ବଡ଼ ହେଇକି ରହିଛି।
ତଳେ ଲାଗିଲାଣି, ପଚିଯିବ ସେତିକି ରଖ।
ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ଆଉ ଏଇଠି ଆମର ତାଳ ହଣା ଚାଲିଛି, ତାଳ ଖାଇବୁ ଆମେ। ଏଇଠି ସପୁରୀ ଧରିଛି। ଏଇଠି ଆମ ହର୍ଷିତା ବସିଛି। ହଁ, ତାହେଲେ ଖାଇଲୁ ମାମୁନି? ଖାଇଲୁ? ତାଳ ସବୁ ଏଠି କଟା ହେଇକି ରଖା ହେଇଛି। ଖାଇବା ଦିଆ ଆସ, ମୁଁ ଖାଇଦେଲି ସବୁ।
ଚାମଚ ଧରିକି ଆଇଛି।
ଏମିତି ବି ଖାଇପାରିବ।
ଆଙ୍ଗୁଠିରେ ତ ଖାଇଦିଅନ୍ତି ତମ ଆଡ଼େ ତମେ।
ଚାମଚ ଦରକାର ନାହିଁ। ବେଶୀ ବେଶୀ ଯଦି ଷ୍ଟାଇଲ୍ ଦରକାର, ଚାମଚ ଦରକାର ନାହିଁ ତ। ହାତ ଆଙ୍ଗୁଠି ଅଛି ତ, ବାଟି ଅଛି, ଦରକାର। ଏ ଗାଁ ଷ୍ଟାଇଲ୍ ଖାଇବା। ଗାଁ ପଟେ ସବୁ ଏମିତି ଖାଉ। ଏଠି ହର୍ଷିତା ବି ଖାଉଛି ତା ଖାଇବା। ହେ, ହ୍ୟାଲୋ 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 ହର୍ଷୁ। ଟିକେ ତାଳ ସବୁ ଆଜି ଫିନିଶ କରାହେବ ଖାଇକି ଆମେ। ମୁଁ ବି ସବୁ ଶେଷ କରିଦେବି। ଆମେ କେତେଟା ଲେଖା ତାଳ ଖାଉଛେ? ଆମେ ସବୁ ବଗିଚାକୁ ଯାଉ। ଅନଲାଇନରେ ଦେଖୁଥିଲି, ତାଳରେ ଅଛି ଏଇଟା ଲୋ କ୍ୟାଲୋରି ଡାଏଟ୍ ଆଉ ହାଇ ଫଲିକ୍ ଏସିଡ୍। ଫଲିକ୍ ଏସିଡ୍ଟା ଯୋଉଟା ବ୍ରେନ୍ ଡେଭଲପମେଣ୍ଟ କରିବାରେ ହେଲ୍ପ କରେ।
ଛୁଆମାନଙ୍କର।
ଛୁଆମାନଙ୍କର, ଆମମାନଙ୍କର ବି ବ୍ରେନ୍ ଡେଭଲପମେଣ୍ଟ ହେଇସାରିଲାଣି।
ତୁ ତାଳ ଖାଇବୁ?
ସେ ସେମିତି କହୁଥିଲା ତ, ହାଇ ଫଲିକ୍ ଏସିଡ୍ ଏଥିରେ ଅଛି ତ ଖାଇବା ଦରକାର ନା। ସସ୍ମିତା ସବୁ ନେଇଛି ବୁଢା ତାଳ, ସେ ଖାଇବ ବୋଲି। ତମେ କ'ଣ ଖାଇବାର ନାହିଁ, ଏମିତି ଖାଉଛ? ହାତରେ ଏମିତି ଖାଉନ, ବୁଢା ଆଙ୍ଗୁଠିରେ ପୁରା ଏମିତି ଏମିତି କରିକି।
ନଖଟା ଅଛି ଯୋଉ।
ନଖ ନାହିଁ।
ନା।
ନଖ ଦରକାର ନାହିଁ ସେଥିରେ।
ନଖଟା ଅଛି ତ ଅବାଗିଆ, ନଖଟା କାଟିନି।
କାଉଆ ଆମ୍ବ ଦେଖା, ଆମ୍ବ ଦେଖା, ସେ ଗଛ କେତେ ସାରା ଆମ୍ବ ହଉଛି।
ଆମ୍ବ ଖାଇବୁ କିରେ? ଆମ୍ବ ଖାଇବୁ? ଖାଇବୁ ଆମ୍ବ? ଆମ୍ବ ଖାଇବୁ କିରେ? ଆମ୍ବ ଖାଇବୁ?
ଏ ଫୁଲଟା ଦେଖା।
ହଁ ବା, ଧଳାରେ ରହିଲେ ଭଲ। ଏଠି ଦେଖ, ଏଠି ପୋକଟା ଦେଖେ କେମିତି ସାଇନ୍ ପୋକ। ପୋକଟା କୋଉ ଭଳିଆ ସାଇନ୍ କରୁଛି। ଉପୁଡ଼ି ଦେଲେ ବାପା।
ଏବେ ସେଟା ହେଇଗଲା ନା ନେଇଯା କଥା।
ସବୁବେଳେ ଖାଇଲା ବେଳେ ହଇରାଣ କରୁଛି, ସବୁବେଳେ ଖାଇଲା ବେଳେ ହଇରାଣ ଖାଉଛୁ।
ପଛୁ।
ଆମର ଏବେ ବାଇଗଣ ତୋଳା ହଉଛି।
କେତେଟା ବାଇଗଣ ବାହାରୁଛି ଦେଖିବା। ବୁଢା ହେଇଯାଇଛି। ଆଉ ଗଛ ଥିଲା ବାପା ଉପାଡ଼ିଲେ ହେଇଥାନ୍ତା।
ସେଇଠି ସପୁରୀ ଗଛଟା ହେଇଥିଲା, ବାପା ପଡ଼ିକି ସେପଟେ ଲଗେଇ ଦେଇଛନ୍ତି। ହେଇଛି।
ହଁ, ନେଇଯିବ ପୋକ ଲାଗି। ଏଠିକି ଏଇ ବାଇଗଣ ତ ବିକ୍ରି ହଉଛି ମାର୍କେଟରେ। ଏଇ ବାଇଗଣଟା ବୋଧେ ହେବା ଦିନଠୁ ଏଠିକି ହେଇଯାଉଛି।
ସେଇଥିରେ ଗୋଟେ ସ୍ପେଶାଲ ଭଜା ବନା, ବାଇଗଣ ଭଜା।
ବାଇଗଣ ଭଜା ସ୍ପେଶାଲ ବନେଇବା ଆଜି।
କର୍ଣ୍ଣଫ୍ଲୋର ଦେଇକି।
ଆମର ଏବେ ବାଇଗଣ ତୋଳା ସରିଗଲା। ଆଉ ଆପଣମାନେ ଦେଖନ୍ତୁ କେତେ ବାଇଗଣ ବାହାରିଛି ଆମର ଏତିକି ଟିକେ ଛୋଟ ଗଛରୁ ଆଉ ଛୋଟିଆ ଜାଗାରୁ, ମାନେ କେତେ ବାଇଗଣ ବାହାରିଛି। ଆଉ ଚାରି ପାଞ୍ଚଟା ଯେଉଁ ବାଇଗଣ ଗଛ ହେଇଥିଲା, ସେସବୁ ସବୁ ତ ମରିଯାଇଛି। ଆଉ ଦୁଇଟା ବାଇଗଣ ଗଛ ଥିଲା, ସେଇଥିରୁ 9-10ଟା ଖଣ୍ଡେ ବାଇଗଣ ବାହାରିଛି। ଆପଣମାନେ କୁହନ୍ତୁ ଏଇଟା କେତେ ହେଇଥିବ, 700 ନା ଗୋଟେ, ମାନେ ଆମେ କହୁଛୁ ଯେ 500 ଗ୍ରାମ, ତାପରେ 700 ଗ୍ରାମ, ତାପରେ 1 କେଜି, ଏମିତି ଆମେ କହୁଛୁ। ଆଉ ଆପଣମାନେ କୁହନ୍ତୁ ଏଇଟା କେତେ କେଜି, ମାନେ କେତେ ହେଇଥିବ ଆଉ ୱେଟ୍ କେତେ ହେଇଥିବ। ଆଉ ତ ଚାଲନ୍ତୁ, ଆମର ଏବେ ତାଳ ଖିଆ ସରିଗଲା। ହେ ଭଗବାନ, ଡାଡୁ ସାଡ଼େ ନେଇଗଲାଣି ହର୍ଷିତାକୁ। ଆମର ଏବେ ତାଳ ଖିଆ ସରିଲା ଆଉ ତାଳ ଆଉ ବାଇଗଣ ଧରିକି ଆମେମାନେ ଏବେ ଚାଲିଲୁ ଘରକୁ। ଯିବା, ବ୍ରେକଫାଷ୍ଟ କରିବା ଆଉ ନିଜ ନିଜର କାମ କରିବା। ଚାଲନ୍ତୁ।
ଏବେ ଦେଖନ୍ତୁ, ଆମର ବାଇଗଣ ଫ୍ରାଏ ହେଇସାରିଲାଣି। ଆହୁରି ବି ବାଇଗଣ ଫ୍ରାଏ ହେଉଛି। ତାକୁ ବେସନରେ ଆଉ ମସଲା ମସଲି ଦେଇକି ତାକୁ ବାଇଗଣ ଫ୍ରାଏ କରୁଛୁ। ଆଉ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ଆମ ଛାତ ବାଇଗଣ ବେସନ ଫ୍ରାଏ। ଆଉ ଡାଡୁର ଏଇଠି ହୋମୱାର୍କ ଚାଲିଛି। ତା ସାଙ୍ଗରେ ସେ ଫାଷ୍ଟ ସେ ବାଇଗଣ ଫ୍ରାଏ ଯେଉଁ କରାହେଇଥିଲା ଟେଷ୍ଟ କରୁଛି। ଡାଡୁକୁ ବହୁତ ବଢ଼ିଆ ଲାଗିଲା। ଗରମ ଥିଲା ବୋଲି ସେ ଖାଇପାରୁନି, ତାକୁ ଥଣ୍ଡା ହେଲେ ସେ ଖାଇବ। ଆଉ ଆମେ ଯିଏ ଯାହାର ଭାତରେ ଖାଇବୁ। ଆଉ ଚାଲ, ଡାଡୁର ଆଗ ହୋମୱାର୍କ ଫିନିଶ କରିଦେବା।
ଠିକ୍ ଅଛି, ପଢ଼ିଦେଲ, ପଢ଼ିଦିଅ, ପଢ଼ିଦିଅ। ମୋର ପଳେଇ ଆସିଲା ଦହି ପଖାଳ। ଦହି ପଖାଳରେ ଟିକେ ଛୁଙ୍କ ମରା ହେଇଛି। ତା ସାଙ୍ଗରେ ଦେଖନ୍ତୁ, ବଢ଼ିଆ ପୁରା ଫ୍ରାଏ ଭଳିଆ ଶାଗ ଭଜା ହେଇଛି। ଆଉ ଟିକେ ଶାଗ ଖରଡ଼ା। ମୋତେ ଶାଗ ଭଜା ହିଁ ଭଲ ଲାଗେ। ଆଉ ସକାଳେ ଦେଖିଥିଲେ, ଛାତ ଉପରୁ ଆମେ ଆମ ଗଛରୁ ବାଇଗଣ ଆଣିଥିଲୁ ତୋଳିକିନା, ସେଇଟାକୁ ବେସନ ଦିଆ ହେଇକି ଫ୍ରାଏ କରାହେଲା ଭଳିଆ ସେଇଟା କରାହେଇଛି ବେସନରେ, ମାନେ ପକୋଡ଼ା ବି କହିପାରିବ। ତାପରେ ଆମ ଗାଁର କୋଳଥ ଡାଲି, କୋଳଥ ଡାଲି ହେଇଛି। ମୁଁ ତାକୁ ପିଇଦେବି। ଆଉ ଆମ୍ବ, ଲଙ୍କା ଲୁଣ, ଚାଲ ଖାଇଦେବା ପଖାଳ ଭାତ। ଶାଗ ବଢ଼ି ପକେଇ ଭଜା ହେଇଛି, ବଢ଼ିଆ ଲାଗୁଛି।
ବଡ଼ି, ରସୁଣ ବି ପଡ଼ିଛି।
ରସୁଣ, ଶାଗ ଖଡ଼ାର ଶାଗ ଭଜା ଭଲ ଲାଗେ।
ଖଡ଼ା ଶାଗର ଭଜାଟା ଭଲ ଲାଗେ।
ଅଛି ମାମା, ତମର ଲଞ୍ଚ ଓଭର? ଦେଖି ମାମା, ଚାରିଆଡ଼େ ଜିନିଷପତ୍ର ପୁରା ଗଦା ହେଇକି ରହିଛି। ଡାଡୁର ଏଇଠି ଟୋଟାଲି ସରୁନି ତାର ଖେଳ ଇଆଡ଼େ ଚାଲିଛି। ମୁଣ୍ଡ ଖରାପ ହେଇଗଲାଣି। ଇଆଡ଼େ ହେଲାଣି 3:20 ଟାଇମ୍, ଇଆଡ଼େ ବର୍ଷା ଆସିଲାଣି।
ଡାଡୁର ହୋମୱାର୍କ ସରିବା ପରେ ଆମେମାନେ ଟିକେ ଟିକେ ରେଷ୍ଟ ନେଇଗଲୁ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ଆଉ ଡାଡୁର ମାଉସୀ ଡାଡୁ ପାଇଁ କ'ଣ ବନେଇକି ଆଣିଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ହୋମ୍ ମେଡ଼୍ ପିଜା, ପୁରା କୋନ୍ ସେପ୍ ଟାଇପ୍ର ହେଇଛି। ଆଉ ମୋ ଡାଡୁକୁ ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ, ଆମେ ଟେଷ୍ଟ କରିନେବା। ଡାଡୁ ପାଇଁ ସ୍ନାକ୍ସ ବନା ହେଇଛି, କିନ୍ତୁ ଆମେମାନେ ସମସ୍ତେ ଘେରିଗଲୁ। ମାନେ ମୁଁ ଗୋଟେ ପିସ୍ ଖାଇଲି, ଆଉ ତାପରେ ଆମ ହର୍ଷିତା ଟିକେ ଟିକେ ଖାଇଲା, ଏମିତି ଆଉ ଡାଡୁ ସବୁ ଖାଇଲା। ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ଆପଣମାନେ ଚାହିଁଲେ ଘରେ ଟ୍ରାଏ କରିକି ଛୁଆମାନଙ୍କୁ ଦେଇପାରିବେ।
ବେସନ ପିଜା।
ସମସ୍ତେ ମୋର ଖାଇ ଦଉଛନ୍ତି।
ଏବେ ରାତି 9:30 ହେଇଗଲାଣି ଆଉ ମୁଁ ଡ୍ୟୁଟି ଯିବା ପାଇଁ ବାହାରୁଛି, ଯେହେତୁ ମୋର ନାଇଟ୍ ଡ୍ୟୁଟି ଅଛି। ଆଉ ମୁଁ ଲଞ୍ଚରେ ଯେହେତୁ ହେଭି ମିଲ୍ସ ନେଇଯାଇଥିଲି, ସେଥିପାଇଁ ମୁଁ ଭାବିଲି ଆଉ କିଛି ଖାଇପାରିବିନି। ସେଥିପାଇଁ ମୁଁ ଡିନରରେ ମୋର ମୁସଲି ଖାଇକି ବାହାରୁଛି। ଏବେ ମୁଁ ରେଡ଼ି ହେଇଗଲି ଆଉ ମୁଁ ନାଇଟ୍ ଡ୍ୟୁଟି ବାହାରିଲି। ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ନେକ୍ସଟ ମିଳିବା ଆଉ ଗୋଟିଏ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। Bye bye, tata, good night, ନମସ୍କାର, ଜୟ ଜଗନ୍ନାଥ।